ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ
ଆପଣଙ୍କ ରାଶିରେ ଶନି ଢେୟା ଆରମ୍ଭ ହେବାକୁ ଯାଉଛି। 29 ମାର୍ଚ୍ଚ 2025ରୁ ଆରମ୍ଭ କରି 2028 ପର୍ଯ୍ୟନ୍ତ ଆପଣଙ୍କର ଶନି ଢେୟା ଚାଲିବା ପାଇଁ ଯାଉଛି ଏବଂ ଆପଣଙ୍କ ମନରେ ଆସୁଥିବ ଶନି ଢେୟା ମାନେ
ଆପଣଙ୍କୁ ବହୁତ କିଛି ହଇରାଣ କରିବେ ଶନି ଏବଂ ମନରେ ନେଗେଟିଭ୍ ତ ନିଶ୍ଚିତ ଆସୁଥିବ। ତ ଏହି ଭିଡ଼ିଓଟି ଆପଣଙ୍କୁ ସବୁ କନଫ୍ୟୁଜ୍ ଦୂର କରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, କ'ଣ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ କ'ଣ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି।
ଆଉ ମଧ୍ୟ ଆପଣମାନେ ଜାଣିବେ ଶନି ଆପଣଙ୍କ ରାଶିରେ କେଉଁ ସ୍ଥାନକୁ ଚଳନ କରିବେ, ଗୋଚର କରିବେ ଏବଂ କେଉଁ ଫଳ ପ୍ରଦାନ କରିବେ, ଶନିଙ୍କର ଦୃଷ୍ଟି କେଉଁଠି ଆପଣଙ୍କର ପଡ଼ିବ ଏବଂ କେଉଁ କେଉଁ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ କ'ଣ ସବୁ ସାବଧାନ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ କେଉଁ ଜିନିଷ ଉପରେ ଆପଣଙ୍କର ନଜର ରହିବ ଏବଂ ଶନିଙ୍କ ବିଷୟରେ ମଧ୍ୟ ଆପଣ ବହୁତ କିଛି ଜାଣିବେ।
ଆଉ ଆପଣଙ୍କର ମନରେ ନେଗେଟିଭ୍ ଖରାପ ଭାବନା ଏଥିପାଇଁ ଆସୁଛି, କାରଣ ଆମେ ଜୀବନରେ ଯାହା କିଛି ଭାବିଥାଉ ସେଇଟା ହିଁ ଆମ ସହିତ ଘଟିଥାଏ। ତ ଆପଣ ଶନିଙ୍କ ନାଁ ଶୁଣିକି ଆପଣ ଡରି ଯାଉଥିବେ କି
ଶନି ଢେୟା ଆସିବ ମାନେ ଆମକୁ ବହୁତ ମାତ୍ରାରେ
ଭୟ ଲାଗୁଛି, ଭୟଭୀତ ଆପଣଙ୍କୁ କରେଇ ଦେଉଛନ୍ତି, ଶନି ଆପଣଙ୍କର ଖରାପ କରିବେ, ଏମିତି ଆପଣଙ୍କ ମନକୁ ଆସୁଛି। କିନ୍ତୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ, କାରଣ ଆପଣ ନ ଡରିବା ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି। ତ ଆପଣ ଜମା ବି ଡରନ୍ତୁ ନାହିଁ। ଏ ଭିଡ଼ିଓରେ ଆପଣ ପୁରା ଜାଣିପାରିବେ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି, କାରଣ ଶନି ଆପଣଙ୍କୁ ଡରଉନାହାନ୍ତି, ଆପଣ ନିଜେ ଡରି ଯାଉଛନ୍ତି। ଶନି ହେଉଛନ୍ତି ଆପଣଙ୍କର ନ୍ୟାୟଦାତା, କର୍ମଫଳର ଦାତା। ତ ଯାହା ବି ଆପଣଙ୍କର ଜୀବନରେ ଘଟୁଛି, ତ ସେଇଟା ଘଟିବା ପାଇଁ ଦିଅନ୍ତୁ। ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ତ ଆପଣ ନ ଡରିକି ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା।
ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଯେତେବେଳେ ଚତୁର୍ଥ ଗୃହକୁ ଅବସ୍ଥାନ କରିବେ,
ସେତେବେଳେ ଶନିଙ୍କର ଢେୟା ଲାଗିବ, ଯାହାକି ଆପଣଙ୍କର 29 ମାର୍ଚ୍ଚକୁ ଶନିଙ୍କର ଢେୟା ଲାଗିବା ପାଇଁ ଯାଉଛି 2025ରେ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣାପଡ଼େ କି ଶନି ଯେଉଁ ସ୍ଥାନରେ ଚଳନ କରିଥାନ୍ତି, ସେଇ ସ୍ଥାନର କାମ କରିଥାନ୍ତି, ନିଜର ବଳକୁ ସେଇ ସ୍ଥାନରେ ଲଗେଇଥାନ୍ତି, ମାନେ ସେଇ ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିଥାଏ। ସେ ଶନିଙ୍କର ଢେୟା ହେଉ କିମ୍ବା ଶନିଙ୍କର ସାଢ଼େସାତି ହେଉନା କାହିଁକି, କିଛି ବି ହେଉ, କିନ୍ତୁ ଆମକୁ ତ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ତ ଶନି ଢେୟା ଲାଗିବ କେମିତି? ଦେଖନ୍ତୁ, ଚନ୍ଦ୍ରମାରେ ଯେତେବେଳେ ଆମ ରାଶିରେ ଶନି ଚତୁର୍ଥ ଘରରେ ଅବସ୍ଥାନ କରନ୍ତି ବା ଅଷ୍ଟମ ଘରରେ ଚଳନ କରିଥାନ୍ତି, ସେତେବେଳେ ଶନିଙ୍କ ଢେୟା ଲାଗିଥାଏ।
ତ ଏଠି ଆପଣଙ୍କର ଶନି ଢେୟା ଚତୁର୍ଥ ଗୃହରେ ଲାଗିବା ପାଇଁ ଯାଉଛି।
ତ ଏବେ ଏଠି ଆପଣଙ୍କର ଶନି ବା ଶନିଙ୍କର ଢେୟା ଲାଗିବା ପରେ କେଉଁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ହେଉଛନ୍ତି ଆମର କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଅଟନ୍ତି। ତ ଯେତେବେଳେ ଶନିଙ୍କର ଢେୟା ବା ସାଢ଼େସାତି ଲାଗିଥାଏ, ସେ ଆପଣଙ୍କୁ ବହୁତ କିଛି ଶିଖେଇଥାନ୍ତି ଆଉ ଆମକୁ ମ୍ୟାଚୁରିଟି ବନେଇଥାନ୍ତି, ଆମ ମାଇଣ୍ଡକୁ ବହୁତ ଭଲ କରିଥାନ୍ତି, ଆମର ନେଗେଟିଭକୁ ସେ ବାହାର କରିଥାନ୍ତି। ତ ଆମକୁ ଅଧିକ ପରିଶ୍ରମ ମଧ୍ୟ କରେଇଥାନ୍ତି, ଆମକୁ ଉଚିତ ବାଟ ଦେଖେଇଥାନ୍ତି, ଖରାପ କାମରୁ ଆମକୁ ବାହାର କରିଥାନ୍ତି, ଭଲ କାମରେ ମନ ଲଗେଇଥାନ୍ତି, ଧ୍ୟାନ ଲଗେଇଥାନ୍ତି।
ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଯେତେବେଳେ ଶନି ଢେୟା ଲାଗିବ, ଶନି ଆପଣଙ୍କର ତୃତୀୟ ଗୃହରୁ ବାହାରିକି ଚତୁର୍ଥ ଗୃହକୁ ଅବସ୍ଥାନ କରିବେ। ତ ଚତୁର୍ଥ ଗୃହ ହେଉଛି କେନ୍ଦ୍ରର ଗୃହ, ତ ସବୁ ଖୁସିର ଏବଂ ସୁଖ ସୁବିଧାର ଗୃହ ଏବଂ ମାଆଙ୍କର ବିଚାରର ଗୃହ ଏବଂ ଆପଣଙ୍କର ଗାଡ଼ି, ପ୍ରପର୍ଟି, ଜମି, ବାହନର ଗୃହ ବୋଲି ମାନାଯାଏ। ତେଣୁ ଚତୁର୍ଥ ଗୃହକୁ ଆସିକି ଯେତେବେଳେ ଶନିଙ୍କର ଢେୟା ବନେଇବେ, ସେତେବେଳେ ଆପଣଙ୍କ ମନରେ ଏକ ଭାବନା ଆସିପାରେ, ଆପଣ ପ୍ରପର୍ଟିକୁ ନେଇକି ଚେଞ୍ଜ କରିବା ପାଇଁ ଭାବିପାରନ୍ତି। ତ ଏଇ 2.5 ବର୍ଷ ଭିତରେ ଆପଣ ନିଶ୍ଚିତ ପରିବର୍ତ୍ତନ କରିପାରନ୍ତି, ନିଜ ପ୍ରପର୍ଟିକୁ କିଛି ନା କିଛି ଜିନିଷକୁ ଚେଞ୍ଜ କରିପାରନ୍ତି କିମ୍ବା ନୂଆ ଜିନିଷ କିଣିପାରନ୍ତି। ଆଗକୁ ଆପଣ ବଢ଼ିବା ପାଇଁ ଭାବିପାରନ୍ତି। କିଛି ନା କିଛି କନଷ୍ଟ୍ରକ୍ସନ୍ କାମ ଯଦି ଆପଣ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ହେଇପାରେ। ବଡ଼ କିମ୍ବା ଛୋଟ କାର୍ଯ୍ୟ ଆପଣ କରିପାରନ୍ତି, ତ ନିଶ୍ଚିତ ଆପଣ କରିପାରନ୍ତି, କାହିଁକି ନା କହିଥିଲି, ଶନି ଯେଉଁ ଘରେ ବସନ୍ତି ସେଇ ଘର ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେଣୁ ଆପଣଙ୍କର ଚତୁର୍ଥ ଗୃହରେ ଯେତେବେଳେ ଶନି ରହିବେ, ତ ନ୍ୟାୟାଧୀଶ ଏବଂ କର୍ମଦାତା ଅଟନ୍ତି ଶନି, ସେ କେବେ ବି ଭୁଲ କରିବେ ନାହିଁ, ଆପଣଙ୍କ ପାଇଁ ବାଟ ଦେଖାଇବେ। ତ ଆପଣ ସେଇ ଘର ସହିତ ଜଡ଼ିତ କାର୍ଯ୍ୟ କରାଇବେ ଏବଂ ଏଫର୍ଟ ସେଇଥିରେ ହିଁ ଲଗାଇବେ। ତ ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ବଢ଼ିଯିବ। ଆପଣଙ୍କ ଘର ପରିବାରରେ ହେଉ, ଆପଣଙ୍କର କିମ୍ବା କୌଣସି କାର୍ଯ୍ୟରେ ହେଉ, କିମ୍ବା ଆପଣ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଥିରେ ଆପଣ ଭାବିପାରନ୍ତି, କିଛି ପ୍ରପର୍ଟି ନେବା ପାଇଁ ଆପଣ ଭାବିପାରନ୍ତି, ଗାଡ଼ି ନେବା ପାଇଁ ଭାବିପାରନ୍ତି। ତା ସହିତ ଆପଣ ଯାହା ବି କିଛି କରିବେ ସେଇଟା ଟିକେ ସମୟ ଲାଗିପାରେ, କାହିଁକିନା ଶନି ଟିକେ ସମୟ ଲଗାନ୍ତି କିନ୍ତୁ ନିଶ୍ଚିତ କରାନ୍ତି। ତ 2.5 ବର୍ଷ ଭିତରେ ଦେଖାଯିବ କି ଆପଣ ନିଶ୍ଚିତ ଗାଡ଼ି କିଣିବେ, ପ୍ରପର୍ଟି କିଣିବେ କିମ୍ବା କିଛି ନା କିଛି କରିବା ପାଇଁ ଭାବିପାରନ୍ତି। ତ କୌଣସି କନଷ୍ଟ୍ରକ୍ସନ୍ କାମ ଆପଣ କରିପାରନ୍ତି, ପ୍ଲଟ୍ କିଣିପାରନ୍ତି, ଏମିତି ମଧ୍ୟ ଆପଣ ଭାବିପାରନ୍ତି, ଏଫର୍ଟସ୍ ଲଗେଇ ପାରନ୍ତି ଏବଂ ଭାଗଦୌଡ଼ ମଧ୍ୟ ହୋଇପାରନ୍ତି। ଏଇସବୁ ଜିନିଷ ପାଇଁ ଆପଣ ବହୁତ ମାତ୍ରାରେ ନିଜକୁ ଲଗେଇ ପାରନ୍ତି। ତ ମେସିନ୍ ହଉ, ଗାଡ଼ି ହଉ, ଘର ହଉ, ପ୍ରପର୍ଟି ହଉ, ଲକ୍ଜରିୟସ୍ ଜିନିଷ ହଉ, ନେବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। କାହିଁକି ନା ଆପଣଙ୍କର ଶନି ଢେୟା ପୂର୍ବରୁ 2004 ମସିହା ସେପ୍ଟେମ୍ବର ମାସରେ ଲାଗିଥିଲା, ଶନି ଢେୟା ଆରମ୍ଭ ହୋଇଥିଲା। କିନ୍ତୁ ଦୀର୍ଘ 20 ବର୍ଷ ପରେ ଯେହେତୁ ଆପଣଙ୍କର ଏଇ 2000 ଯେଉଁ 25ରେ ଆପଣଙ୍କର ଶନି ଢେୟା ଲାଗୁଛି, ତେଣୁ ଏଇ ବଡ଼ ପରିବର୍ତ୍ତନ ଆପଣଙ୍କୁ ନିଶ୍ଚିତ ମନରେ ଆସିବ। ଆପଣଙ୍କର ସମୟ ଲାଗିପାରେ, କିନ୍ତୁ ଆପଣ ଜିନିଷ ମଧ୍ୟ କିଣିପାରନ୍ତି। ଯେତିକି ସମୟ ଭିତରେ ଆପଣ କିଣିନଥିଲେ, କିଛି କରିନଥିଲେ, ଏବେ ଆପଣଙ୍କୁ ସୁଯୋଗ ଦେବେ। ତ ଏଇଟା ପଜିଟିଭ ଭାବରେ ରହିଲା। ଶନିଙ୍କର ଢିଆ କିଛି ଜିନିଷ ପାଇଁ ନେଗେଟିଭ ମଧ୍ୟ ରହିଛି। ଦେଖନ୍ତୁ, ଶନି ଆପଣଙ୍କର ଚନ୍ଦ୍ରମାଙ୍କୁ ଦୃଷ୍ଟି ଦେଉଛନ୍ତି, ଦଶମ ଦୃଷ୍ଟିରେ ଆପଣଙ୍କର ଧନୁ ରାଶିକୁ ଦେଖୁଛନ୍ତି, ପ୍ରଥମ ଗୃହକୁ ଦେଖୁଛନ୍ତି, ଚନ୍ଦ୍ରମା ଉପରେ ଦେଖୁଛନ୍ତି। ତ ଯେବେ ଶନି ଢେୟା ଲାଗିଥାଏ, ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ଶନିଙ୍କର ପଡ଼ିଥାଏ, ତ ଅଯଥା କଥା ଆପଣ ଭାବିପାରନ୍ତି, ଭାବିବେ, ଅଯଥା ଜିନିଷ ପାଇଁ ଆପଣ ଲାଗିବେ ସେଥିରେ। ତ ଆପଣ ଯାହା ବି କିଛି କରୁଛନ୍ତି, ମାନେ ଭାବୁଛନ୍ତି, ସେଇ ଜିନିଷ ଆପଣଙ୍କ ସହିତ ହିଁ ଘଟିବ। କାହିଁକିନା ଆମର ମନରେ ଯାହା କିଛି ଆସିଥାଏ ସେଇ ଜିନିଷ ହିଁ ଆମର ହୋଇଥାଏ। ତ ଶନି ଯେହେତୁ କର୍ମ ଆଧାରରେ ଆମକୁ ଫଳ ଦେଇଥାନ୍ତି, ତ ଶନି ଢେୟା ଯେବେ ଆପଣଙ୍କର ଲାଗିବ, ତ ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ପଡ଼ିବ, ତ ମଣିଷ ଅଧିକ ଭାବିବା ପାଇଁ ଲାଗି ପଡ଼ିବ ଏବଂ ଅଲଗା ଅଲଗା ନେଗେଟିଭ କଥା ମନକୁ ମଧ୍ୟ ଆଣି ଏବଂ ଖରାପ ସଙ୍ଗତରେ ଆପଣ ମିଶିବେ, ନେଗେଟିଭ ଜିନିଷକୁ ଆପଣେଇବେ। ତେଣୁ ନେଗେଟିଭ ଜିନିଷ ଠାରୁ ଆପଣ ଟିକେ ଦୂରେଇକି ରୁହନ୍ତୁ, କାରଣ ସବୁଠାରୁ ଫାଷ୍ଟ ହେଉଛି ଆମର ମନ। ତ ମନ ଯାହା କହେ ସେଇଟା ହିଁ ଆମର ଫୋକସ୍ ଜଲ୍ଦି ହୋଇଥାଏ। ତେଣୁ ମନ ଯେଉଁଟା କହିବେ ସେଇଟା ହିଁ ଆପଣ କରିଦେବେ ଶୀଘ୍ର। ତେଣୁ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ପଜିଟିଭ ହେଇକି ରୁହନ୍ତୁ, ନିଜର ବାଣୀକୁ ଟିକେ ପଜିଟିଭ ରଖନ୍ତୁ। ପଜିଟିଭ ରହିଲେ ହିଁ ଆମର କ୍ୟାରିୟରରେ ବହୁତ ଭଲ ଫଳ ପ୍ରଦାନ କରିବେ, ବୈବାହିକ ଜୀବନ ଭଲ ରହିବ, ପାଠ, ସନ୍ତାନ ପକ୍ଷ, ପ୍ରେମ ଜୀବନ ସବୁ ପଜିଟିଭ ଆପଣଙ୍କର ରହିବ। ତ କାମ କରିବାକୁ ମଧ୍ୟ ଆପଣଙ୍କର ମନ ଲାଗିବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଢେୟା ଯେତେବେଳେ ଆରମ୍ଭ ହୋଇଯିବ ଚତୁର୍ଥ ଗୃହରେ, ତ ଆପଣଙ୍କର ଶନି ଦଶମ ଗୃହକୁ ଦୃଷ୍ଟି ପକାଇବେ। ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତେଣୁ ଆପଣଙ୍କର କ୍ୟାରିୟରରେ କୌଣସି ନା କୌଣସି ପରିବର୍ତ୍ତନର ଯୋଗ ବନୁଅଛି, ସମ୍ଭାବନା ବହୁତ ମାତ୍ରାରେ ରହୁଛି, 90%। ତ ଆପଣ କର୍ମକ୍ଷେତ୍ରରେ କାର୍ଯ୍ୟରେ ପରିବର୍ତ୍ତନ ଦେଖାଇବେ। ତ ଯଦି ଯେଉଁଠି ଆପଣଙ୍କର କାମ କରୁଛନ୍ତି, ରେସ୍ପନ୍ସିବିଲିଟି ଆପଣଙ୍କର ଅଧିକ ରହିଯିବ, କାମ ଅଧିକ ରହିଥିବ, ବୋଝ ଅଧିକ ମିଳିଥିବ, ଟାର୍ଗେଟ୍ ମଧ୍ୟ ଅଧିକ ରହିଛି, ତ ଆପଣ ସେ କାମକୁ ପରିବର୍ତ୍ତନ କରିବା ପାଇଁ ଭାବିପାରନ୍ତି। ତ ଯଦି ପରିବର୍ତ୍ତନ ଆପଣ କରିବେ ନାହିଁ, ତ ଯେଉଁଠି ଆପଣ କରୁଛନ୍ତି ସେଇଠି ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ବଢ଼ିଯିବ। ତ ଏଇଟା ମଧ୍ୟ ଆପଣଙ୍କ ପାଇଁ ଖରାପ ନୁହେଁ, ଭୁଲ ନୁହେଁ। ଦାୟିତ୍ୱ ବଢ଼ିବା ସେଇଟା ଭଲ କଥା। ତ ତାକୁ ଆପଣ ସ୍ୱୀକାର କରନ୍ତୁ। ସ୍ୱୀକାର କଲେ ହିଁ ଆପଣଙ୍କର ଭବିଷ୍ୟତରେ ଏଇ ଭଲ କାମଟି, ଭଲ ଜିନିଷ ଆପଣଙ୍କୁ ମିଳିବ। ଯଦି ଆପଣ ଦାୟିତ୍ୱ ସହିତ କାର୍ଯ୍ୟ କରିବେ, ଆପଣଙ୍କୁ ବହୁତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଶନି ପ୍ରଦାନ କରିବେ। ତ ଯାହା କାମ ମିଳୁଛି, ସମୟ ପଛକେ ଲାଗୁ, କିନ୍ତୁ କାମ ଆପଣ ଆଗେ କରନ୍ତୁ, ଦାୟିତ୍ୱକୁ ବହନ କରନ୍ତୁ, ଆଗକୁ କେମିତି ବଢ଼ିବେ ସେଇଟା ମଧ୍ୟ କରନ୍ତୁ। କାହିଁକି ନା ଆଉ ଏବେ ଆପଣଙ୍କର ଶନିଙ୍କର ଢେୟା ଚାଲିବ। ତ ପୂର୍ବରୁ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଥିଲା, ଦୀର୍ଘ 30 ବର୍ଷ ପରେ ସାଢ଼େ ସାତି ଆସିଥିଲା। ତ ଦୀର୍ଘ 30 ବର୍ଷ ପରେ ଆଉ ଯାଇକି ବହୁତ ସମୟ ପରେ ଆପଣଙ୍କର ଶନି ସାଢ଼େ ସାତି ଆସିବ। ଢେୟା ଏବେ ତ ଆସିବ, ପୁଣି ଦୀର୍ଘ 10-20 ବର୍ଷ ପରେ ଆପଣଙ୍କର
ପୁଣି ଢେୟା ଆସିବ। ତ ଏଇ ଭିତରେ ଆପଣଙ୍କୁ ଯେହେତୁ ଗ୍ୟାପ୍ ରହିଯିବ, ଆପଣ ସେଇ ସମୟରେ ନିଜକୁ ଟିକେ ସୁଧରାଇ ଆଣନ୍ତୁ। ଆଉ ମ୍ୟାନେଜମେଣ୍ଟ ଆପଣଙ୍କର ବହୁତ ମାତ୍ରାରେ ଶନି ଢେୟା ଯେତେବେଳେ ଚାଲିବ, ବହୁତ ମାତ୍ରାରେ ବଢ଼ିଯିବ। କାମ କରିବାର ତରିକା ଆପଣଙ୍କୁ ବହୁତ ଭଲ ମିଳିଯିବ। ବିଦେଶ ଗତିବିଧି ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ବିଦେଶରେ ଯାଇକି ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। MNC କମ୍ପାନୀରେ ଆପଣଙ୍କର ଜବ୍ ଲାଗିପାରେ ଏବଂ ଦାୟିତ୍ୱ ସହିତ କାମ କରିପାରନ୍ତି। ତ ସବୁ କିଛି ଆପଣଙ୍କର ମିଳିବ। ତ ଶନି ଆପଣଙ୍କୁ ବହୁତ ମାତ୍ରାରେ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଢିଆ ଯେତେବେଳେ ଆରମ୍ଭ ହେବ, ଶନି ଆପଣଙ୍କର ଷଷ୍ଠ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ 2.5 ବର୍ଷ ଆପଣଙ୍କର ଯେହେତୁ ଷଷ୍ଠ ଗୃହକୁ ଦୃଷ୍ଟି ଦେଉଥିବେ, ତ ଆପଣ ଷଷ୍ଠ ଗୃହ ହେଉଛି କ'ଣ? ଶତ୍ରୁର ଏବଂ ଆପଣଙ୍କର ଋଣର ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ ଲୋନ୍ ଆପଣ ନେଇପାରନ୍ତି, ବଡ଼ ଜିନିଷ ପାଇଁ ଆପଣ ଭାବିପାରନ୍ତି। ସେଇଟା ମେସିନ୍ ଜିନିଷ ହେଉ, ଗାଡ଼ି ଜିନିଷ ହେଉ କିମ୍ବା ଘର ପାଇଁ ହେଉ, ଆପଣ ଲୋନ୍ ସହିତ ଜଡ଼ିତ ହୋଇପାରନ୍ତି। ଲୋନ୍ ନେବା ପାଇଁ ଆପଣ ବାଧ୍ୟ ହୋଇପାରନ୍ତି, ଆକ୍ଟିଭ ରହିବେ ଲୋନ୍ ନେଇକି ଆପଣ। ତ 2.5 ବର୍ଷ ଆପଣଙ୍କୁ ଶନି ଏଇସବୁ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କର ଟିକେ ଗୁପ୍ତ ଶତ୍ରୁ ବନି ଯାଇପାରନ୍ତି। ତ ସେଥିପ୍ରତି ଆପଣ ଟିକେ ମାନେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି କାହା ସହିତ ଅଧିକ ମାତ୍ରାରେ କଥା ନ କହିବା ପାଇଁ ପଡ଼ିବ, ନିଜର ଗୁପ୍ତ କଥାକୁ କାହାକୁ ନ ଜଣାଇବା ପାଇଁ ପଡ଼ିବ, ନଚେତ ଆପଣଙ୍କର ଶତ୍ରୁ ଟିକେ ହଇରାଣ କରିପାରନ୍ତି। ଆଉ କିଛି ଲୋକ ଆପଣଙ୍କ ଠାରୁ ପଇସା ମାଗିପାରନ୍ତି, ନେବା ପାଇଁ ଚେଷ୍ଟା କରିପାରନ୍ତି, କିଛି ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରନ୍ତି। ତ ଆପଣଙ୍କୁ ଏତିକି କହିବି କି ଆପଣ ସେଇ ସମୟରେ ଶନି ଢିଆ ଯେତେବେଳେ ଆରମ୍ଭ ହେବ 30 ମାର୍ଚ୍ଚ 2025 ପରେ, ଆପଣ ଭାବି ଚିନ୍ତିକି ଯାହା କରୁଛନ୍ତି କରନ୍ତୁ। ଆଉ ଯଦି କିଛି କାହାକୁ ଭରସା କରିକି ପଇସା ଦେବା ପାଇଁ ଚେଷ୍ଟା କରିବେ, ନିଜେ ହଇରାଣରେ ପଡ଼ିବେ। ତେଣୁ ଆପଣଙ୍କର ଜନ୍ମ ଜାତକକୁ କେଉଁଠି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ। ତ ଯଦି ବି କିଛି ଶନି ଆପଣଙ୍କର ଉଚ୍ଚ ସ୍ଥାନରେ ଥିବେ, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର ଯାହା ବି କିଛି କରିବା ପାଇଁ ଚାହିଁବେ, ସେଇଟା ମଧ୍ୟ ଭଲ ରହିବ, ଭଲ ଜିନିଷ ମଧ୍ୟ ଆପଣଙ୍କୁ ମିଳିଯିବ, ବହୁତ କିଛି ହେବ। ଯଦି ଶନି ଆପଣଙ୍କର ନୀଚରେ ରହିଥିବେ ନା, ଆପଣଙ୍କୁ ରାଜାରୁ ମଧ୍ୟ ଭିକାରୀ ବନେଇଦେବେ। ତେଣୁ ଯାହା ବି କିଛି କରୁଛନ୍ତି, ତରତର ହୋଇକି ଜମା କରନ୍ତୁ ନାହିଁ, କାହାରି କଥାକୁ ଆପଣ ଶୁଣନ୍ତୁ ନାହିଁ, ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, କୌଣସି ଜିନିଷକୁ ତରତର ହୋଇକି କରନ୍ତୁ ନାହିଁ। ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଗୁପ୍ତ ଶତ୍ରୁ ଆପଣଙ୍କର ବଢ଼ିଯିବ ଏବଂ ରୋଗ ମଧ୍ୟ ଆପଣଙ୍କର ବୃଦ୍ଧି ହେଇପାରେ, ସେଇଟା ମଧ୍ୟ ଦେଖାଦେଉଛି, ଯେହେତୁ ଶନି ଷଷ୍ଠ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଆପଣଙ୍କର ଶନି ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ପ୍ରେମ ଜୀବନରେ କୌଣସି ନା କୌଣସି ଡାଉଟ୍ ବଢ଼ିପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତେଣୁ ପ୍ରେମ ଜୀବନରେ ଏଇସବୁ ନ ହଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣଙ୍କୁ ମ୍ୟାଚୁରିଟି ବହୁତ ମାତ୍ରାରେ ମିଳିଯିବ, ଷ୍ଟ୍ରଙ୍ଗ ଭାବରେ ଆପଣ ରହିବେ, କାର୍ଯ୍ୟ କରିବେ, ଏଇଟା ଭଲ ଦେଖାଦେଉଛି। ତ ସ୍ୱାସ୍ଥ୍ୟଗତ ସମସ୍ୟା ତ ରହିବ ଟିକେ, ସେଇଟା କହିଲି। ତା ସହିତ ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ବଢ଼ିଯିବ, ଦାୟିତ୍ୱ ଆପଣଙ୍କର ବଢ଼ିଯିବ, ଏଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଢେୟା କେଉଁ ସବୁ ଫଳ ପ୍ରଦାନ କଲେ, କ'ଣ ହେଲା, ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ଟିକେ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ହେଉଥିବ, ସବୁକିଛି ଧୀରେ ଧୀରେ ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।